ଝୁଣ୍ଟିଆ ନୂଆ ଝୁଣ୍ଟିଆ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଦରେ ଉଠିକି ଭିଡ଼ିଓର ଏଇ ପାର୍ଟଟା ଏଡ଼ିଟ୍ କରିନଥିଲି, ମାନେ ବ୍ୟାକଗ୍ରାଉଣ୍ଡ କଭର୍ କରିନଥିଲି। ଆଉ ଯେମିତି ଉଠିଲି, ବିଲେଇ ଗୁଡ଼ାକ ସବୁ ଚାହିଁକି ମୋ ଦୁଆର ପାଖରେ ବସିଥିଲେ, ଯେଉଁଠିକି ଆପଣମାନଙ୍କ ଆବାଜ ସେମାନଙ୍କର ଶୁଣୁଥିବ, ଖାଲି ମିଆଁଉ ମିଆଁଉ ହେଉଛନ୍ତି। ତ ମୁଁ ଯୁଆଡ଼େ ଯିବି ଦିନ ତମାମ ସେ ସେମିତି ହେବେ ମୋ ପଛରେ, ଏମାନେ ଆଉ ମୋ କୁକୁର ଛୁଆ ଗୁଡ଼ା। ତ ଏମିତି ଆଉ ତେଣୁ ଯାହା ବି ହଉ, ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦୁଇଟି କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ। ତ ଆଶା କରିବି ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭଲ ପାଇବା ଦେବେ। ହଁ, ଯଦି କୌଣସି ତ୍ରୁଟି ରୁହେ କେଉଁଠି, ତ କ୍ଷମା ମଧ୍ୟ ନିହାତି କରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଥାଉ। ପୁରା ନିଦରୁ ଉଠିକି ବିକଳ ହେଇକି ଏଡ଼ିଟ୍ କରୁଛି, ତ ହାଇ ଉପରେ ହାଇ ଆସୁଛି ହେଲା। ତାକୁ ପୁଣି ପ୍ରୋସେସ୍ ଏକ୍ସପୋର୍ଟ କରିବି, ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁ ଭଲ ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଆଉ ଶେଷରେ ମଧ୍ୟ ଦୁଇଟା କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଯେମିତି ଅଛି ଏଇ ଭିଡ଼ିଓରେ, ଲାଷ୍ଟ ବେଳକୁ ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି, ଷ୍ଟାର୍ଟିଂରୁ ମଧ୍ୟ ଅଛି। ଆଶା କରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ।
ପାଟି କରନ୍ତୁ। ତ ଯେମିତିକି ଆପଣମାନେ ସମସ୍ତେ ବହୁତ ଜଣ କୁହନ୍ତି, ଦିଦି ଆପଣ ଘର କାମ କରିବାର ବ୍ଲଗ୍ ଦିଅନ୍ତୁ, ଆମକୁ ବହୁତ ଭଲ ଲାଗେ, ରିଲାକ୍ସିଂ ଲାଗେ। ହଁ, ଘର କାମ କରିବାର ବ୍ଲଗ୍, ମାନେ ବ୍ଲଗ୍ ତ ବନେଇବା ଯେତିକି ଜରୁରୀ, ତା ସହିତ ଘର କାମ ବି କରିବା ସେତିକି ଜରୁରୀ। ଆଉ ମୁଁ କରେ ମଧ୍ୟ ସେଇଟା, ଆପଣମାନେ 4 ବର୍ଷ ହେଲାଣି ଦେଖି ଆସିଛନ୍ତି। ହେଲା, ଆଉ କ'ଣ କହି ରଖିବି, ଆଉ କ'ଣ କହିବି, କ'ଣ କହିବି, କ'ଣ କହିବି, କିଛି ବି ନାହିଁ। ଆପଣମାନେ ବାସ୍ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ ଯେମିତି ସକାଳର କାମ ଏଇଟା ଚାଲିଛି, ଦେଖୁଥିବେ, ବାସନ କୁସନ ମଜାମଜି, ଧୁଆ ଧୋଇ, ପୋଛାପୋଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଏଇ ଅଗଣାର ଚାରିପାଖ ଯାକ ମୁଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛି କି ଟାଇଲ୍ ପକାଇ ଦେବା ପାଇଁ, କାହିଁକିନା ଟାଇଲ୍ ମିସ୍ତ୍ରୀ ମିଳୁନାହାନ୍ତି। ତ ସେଥିପାଇଁ କଣ୍ଟାକ୍ଟ କରି କରି ଥକି ପଡ଼ିଲିଣି। ତାପରେ ବର୍ଷା ପାଇଁ ଟିକେ କେହି ରାଜି ହେଉନାହାନ୍ତି, କହୁଛନ୍ତି ବର୍ଷା ପାଗ ତ ଏଇନା ଟାଇଲ୍ ପକାଇଲେ ପକାନ୍ତୁନି, ଆଉ ଟିକେ ମାସେ ଖଣ୍ଡେ ୱେଟ୍ କରନ୍ତୁ। ସେଥିପାଇଁକା ଆଉ 15 ଦିନ ପରେ ନିହାତି ମୁଁ ଟାଇଲ୍ ଅଗଣା ଯାକ ପକାଇଦେଲେ ଅଗଣାଟା ମଧ୍ୟ ଆହୁରି ବଢ଼ିଆ ଦେଖାଯିବ। ହେଲା, ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ଆଉ ଆପଣମାନେ ସବୁବେଳେ ସାଙ୍ଗରେ ଥାଆନ୍ତୁ। ୟାଠାରୁ ମୋ ପାଇଁ ଆଉ ବଡ଼ କଥା କିଛି ନାହିଁ। ତ ଚାଲନ୍ତୁ, ଘର କାମ ସରିଲା, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସେ, ଆମେ କଥା ହେବା। ଚାଲନ୍ତୁ, ଏଇଠି ହେଲା ପୁରା ହାଲିଆ ହେଇଗଲିଣି। ସବୁ କାମ ମୋର ଘର ଦ୍ୱାର ଓଳା ପୋଛା ପୋଛି ଏବେ କରୁନି, କାହିଁକିନା ସାହେବ ଶେଖର ନାହାନ୍ତି, ତ ବେଶୀ ଅଳିଆ ଅସନା ହେଉନି, ତ ପୋଛା ପୋଛି କରୁନି। ଖାଲି ଲୁଗାପଟା ସେଠି ଗୋଛେ ପଡ଼ିଛି। ଏମିତି ଆପଣମାନେ ଦେଖିଲେ, ବାସନ କୁସନ ମଜା ମଜା, ଘର ଦ୍ୱାର ସବୁଆଡ଼େ ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ କ'ଣ କହିବି, ମାନେ ହାଲିଆ ହେଇଯାଉଛି। ରୋଷେଇ ଘର ବି ପରିଷ୍କାର ପରିଚ୍ଛନ୍ନ ସବୁଆଡ଼େ ହେଇଯାଇଛି। ହେଲା, ବାସନ କୁସନ ଏଠି ସଜାସଜି ହେଇଗଲା, ସେପଟ ଗୁଡ଼ା ବି ସବୁ ପରିଷ୍କାର ହେଇଗଲା। ଆଉ ବାକି ରହିଲା ଗାଧେଇବି, ମନ୍ଦିର ଯିବି, ଲୁଗା ସରି ଗାଧେଇବି, ଲୁଗା ସଫା କରିବି, ମନ୍ଦିର ଯିବି, ପୁଣି ଆଇଲେ ରୋଷେଇ। ତ ଗୋଡ଼ ଟୋଟାଲ୍ ଅଚଳ ହେଇଯାଉଛି ପୁରା, ବସିବାକୁ ଫୁର୍ସତ ନାହିଁ। ହଉ, ଯାହା ଯେତିକି କାମ ଅଛି ଚାଲନ୍ତୁ ସାରିଦେବା, ତାପରେ ଟିକେ ବସିକି ଆପଣ। ମୁଁ ଗାଧେଇକି ପଳେଇ ଆସିଲି। ଏଇଠି ମୋର ଭାତ ବସିଛି, ଚାଉଳ ପକେଇ ଦେଇଛି ମୁଁ। ଆଉ ମନ୍ଦିର ତ ଯିବି ଆଜି ସୋମବାର, କାହିଁକିନା 2 ଦିନ ହେଲାଣି ମନ୍ଦିର ଯାଇପାରୁନି ଏତେ କାମ ବ୍ୟସ୍ତ ଭିତରେ। ତ ଏତେ କାମ ବ୍ୟସ୍ତ ଭିତରେ ମୁଁ ମନ୍ଦିର ବି ଯାଇପାରୁନି। ଭାତଟା ଏମିତି ଚାପା କାଢ଼ି ଦେଇକି ପଳେଇବି ନା, ପଳେଇଲେ କ'ଣ ହେବ, ଭାତଟା ଉତୁରିବନି। ନହେଲେ ଉତୁରିକି ଯଦି ପୁଣି ସବୁଆଡ଼େ ହେଇଥିବ, ପୁଣି ଏଇଟା ପୋଛାପୋଛି କଲାବେଳକୁ ମଣିଷ ନାକେଦମ ହେଇଯିବ। ତ ଚାଲନ୍ତୁ, ମୁଁ ଯାଇ ମନ୍ଦିରରୁ ପଳେଇ ଆସେ। ବାବୁ ପାଇଁ ଟିଫିନ୍ ଦିଆ ହେଇଥାନ୍ତା ଯେ ବାବୁ ହେଲା କ'ଣ ଟିଫିନ୍ କିଛି ବନେଇ ପାରୁନି। କ'ଣ କରିବି, କେତେବେଳେ କେଉଁ କାମ ଛିଡ଼େଇବି ଜାଣିପାରୁନି। ତ ରଶ୍ମିତାର ମୋର ଦୁଇ ଜଣ ହେଇକି ଘରକୁ ପାରଉନୁ, କିନ୍ତୁ ଜଣେ କେମିତି କରିବ? ଫିର୍ ବି ତଥାପି ଚେଷ୍ଟା କରିକି ଯାହା ଯେମିତି, କାହିଁକିନା ଏବେ ଘରର କାମ ଅଧିକ ବଢ଼ିଗଲାଣି। ଘର ଯେତିକି ସୁନ୍ଦର ହେଇକି ରହୁଛି, ସେତିକି ଅଧିକ କାମ ବୋଲି ଘର ସୁନ୍ଦର ହେଇକି ରହୁଛି, ନହେଲେ ଜମା ରହିବା କଥା ନୁହଁ। ଆଉ ମୋତେ ମୁଁ ରହିଲେ ଟିକେ ଅଧିକ କାମ, କାହିଁକିନା କେଉଁଠି ଟିକେ କେଉଁ ଜିନିଷ ପଡ଼ିଲେ ମୁଁ ଖାଲି 10 ଥର ପୋଛୁଥିବି। କିନ୍ତୁ ରଶ୍ମିତା ପାଇଁ ସେଇ ଜିନିଷଟା ତାକୁ କିଛି କାଟେନି। ସେ ଘର ଟିକେ ଅସନା ହେଇଥିଲେ ବି ସେ ଚଳିପାରିବ, ବଟ୍ ମୁଁ ଚଳିପାରିବିନି, ସେଥିପାଇଁ ମୋତେ ଏକ୍ସଟ୍ରା କାମ ବଢ଼ିଯାଏ। ହେଲା, ତ ଚାଲ ମନ୍ଦିରରୁ ପଳେଇ ଆସିବା। ବାବୁକୁ ସବୁ ଟିଫିନ୍ ଦେଇଦେବି, ଭାଇନାଙ୍କୁ କହିଦେବି ଚୂଡ଼ା ଖାଇଦେବେ, ନହେଲେ କ'ଣ ଦହିବରା ଫହିବରା ଦୋକାନରେ ଖାଇଦେବେ। ତାପରେ ଆସିଲେ ରୋଷେଇବାସ ଘରେ, ମେନ୍ ଘରେ ଠାକୁର ପୂଜା ହେଇନାହାନ୍ତି। ଗଣାଧିପତେ ନମଃ, ଓಂ କାର୍ତ୍ତିକ ଦେବାୟ ନମଃ, ଓಂ ପାର୍ବତୀ ଦେବୀ ନମଃ, ଓಂ ଅଶୋକା ସୁନ୍ଦରୀ ଦେବୀ ନମଃ, ଓಂ ନମଃ ଶିବାୟ, ଓಂ ବୃଷଭାୟ ନମଃ, ଓಂ ନନ୍ଦୀ ମହାରାଜାୟ ନମଃ, ଓಂ ସର୍ପେଶ୍ୱରାୟ ନମଃ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ତ ସମସ୍ତଙ୍କୁ ମୋ ଠାକୁର ପୂଜାର ବ୍ଲଗ୍ ମଧ୍ୟ ବହୁତ ଭଲ ଲାଗେ। ଆଉ ଏଇଠି ମୁଁ ମୋ ପ୍ରଭୁଙ୍କୁ ଗାଧେଇ ଦେଉଛି। ଆଉ ଗାଧେଇବା ପୂର୍ବରୁ ସବୁବେଳେ ଦୀପ ଧୂପ ସବୁ ଲଗେଇକି ରଖେ, ତାକି ପ୍ରଭୁଙ୍କୁ ମୋର ଭଲ ଲାଗିବ। ଆଉ ଏ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ପତି, ଯାହାଙ୍କ ବିନା ଗତି ନାହିଁ। ଆଉ ଆଙ୍କୁ ବୁଝିବା ଏତେ କଷ୍ଟ ନୁହଁ, କିନ୍ତୁ ଆଙ୍କୁ ବୁଝିବା ବି ସହଜ ନୁହଁ। ଆଙ୍କୁ ସେଇମାନେ ବୁଝିପାରିବେ ଯିଏ ଆଙ୍କୁ ବହୁତ ହି ଭଲ ପାଉଥିବେ, ଯିଏ ଆଙ୍କୁ ସ୍ନେହ କରୁଥିବେ। ଆଉ ଗୋଟେ କଥା, ଭଗବାନଙ୍କୁ ଡରିବା ମଧ୍ୟ ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ଯେମିତି ଆପଣମାନଙ୍କ ଛୁଆକୁ, ବାପା ମାଆଙ୍କୁ, ଭାଇ ଭଉଣୀକି ଯେମିତି ସ୍ନେହ କରୁଛନ୍ତି, ଆଙ୍କୁ ମଧ୍ୟ ସେମିତି ସ୍ନେହ କରନ୍ତୁ। ଆପଣମାନଙ୍କୁ ଯିବା ପାଇଁ ପଡ଼ିବନି ତାଙ୍କ ପାଖକୁ, ସିଏ ଆପଣଙ୍କ ପାଖକୁ ପଳାଇ ଆସିବେ। ଏଇଟା ମୋର ଅନୁଭୂତି। କାହିଁକିନା ମାନେ ଭଗବାନଙ୍କୁ ତାଙ୍କୁ ଯେତେବେଳେ ମୁଁ ଗାଧଉଥାଏ, ମୁଁ ଭାବେ ପୁଅ ଭାବିକି କେତେବେଳେ ସେବା କରେ, କେତେବେଳେ ଭାଇ ଭାବିକି ସେବା କରେ। ଆଉ ଯେବେ ବି ତାଙ୍କୁ ହୃଦୟରୁ ଡାକେ, ସବୁବେଳେ ସେ ମୋ ପାଖରେ ଠିଆ ହେଇଛନ୍ତି ସବୁ ମୋମେଣ୍ଟରେ। କାହିଁକିନା ଗୋଟେ ଟାଇମ୍ ମୋ ଜୀବନରେ ଏମିତି ଥିଲା ଯେଉଁଠିକି ମୁଁ ବହୁତ ହାରାସ ହେଇ ପଡ଼ିଥିଲି, ବହୁତ ଡିପ୍ରେସନ୍ ଭିତରେ ଥିଲି। କେବଳ ଏଇ ଜଣେ ଯିଏ ମୋତେ ବଞ୍ଚେଇଛନ୍ତି। ହଁ, ବହୁତ ଜଣ ଯେମିତି କମେଣ୍ଟ ବକ୍ସରେ କୁହନ୍ତି କି ଆଗରୁ ରାମଚଣ୍ଡୀ ରାମଚଣ୍ଡୀ ହେଉଥିଲେ, ଏବେ ଶିବ ଶିବ ହେଉଛନ୍ତି। ନାଇଁ, ରାମଚଣ୍ଡୀ, ଶିବ, ରାଧାରାଣୀ, କୃଷ୍ଣ ସମସ୍ତେ ଏକା, ବାସ୍ ଆମେ ବୁଝିବା ହିଁ ଅଲଗା। ଯେତେବେଳେ ମଣିଷ ଟପ୍ କ୍ଲାସ୍କୁ ଯିବା ପାଇଁ ଚେଷ୍ଟା କରେ, ସେତେବେଳେ ନା ତାକୁ କଷ୍ଟ ଦେଇକି ଗତି କରିବା ପାଇଁ ପଡ଼େ। ଆଉ ଶିବ ଭକ୍ତି ଯେତେବେଳେ ଶିବ ପସନ୍ଦ କରନ୍ତି, ସେତେବେଳେ ମିଳେ। ସାୟଦ ମୋତେ ବୋଧେ ପ୍ରଭୁ ପସନ୍ଦ କଲେ ବା ବାଛିଲେ, ତ ସେଥିପାଇଁ ମା ରାମଚଣ୍ଡୀ ଯିଏ, ପାର୍ବତୀ ସିଏ। ପାର୍ବତୀ ଯିଏ, ଆପଣମାନେ ଜାଣିଛନ୍ତି, ପାର୍ବତୀ ହେଲେ ସ୍ୱୟଂ ଶିବ। ପାର୍ବତୀ, ଶିବ, ରାଧାରାଣୀ, କୃଷ୍ଣ ଏମାନେ ସମସ୍ତେ ଏକା ପ୍ରକାର, ବାସ୍ ଆମେ ବୁଝିବା ହିଁ ଭୁଲ। ତେଣୁ ଏମିତି କମେଣ୍ଟ କରିବା ଅପେକ୍ଷା ଭଗବାନଙ୍କ ପାଖରେ ମନ ଲଗାନ୍ତୁ, ଦେଖିବେ ସବୁ ଠିକ୍ ଲାଗିବ।
ଠାକୁର ପୂଜା କରିଦେଇକି ଆସିକି ଭାଇନାଙ୍କ ପାଇଁ ଟିକେ ଜୁସ୍ ବନେଇଦେଲି। ତୁମେ ଯେଉଁ ହାଲିଆ ଲାଗୁଛି, ଟିକେ ଜୁସ୍ ପିଇଦେବି, ତାପରେ ପଖାଳ ଖାଇବାକୁ ଭଜା ଭଜି କରିବି। ଭାଇନା ମୋ ଆଧାର କାର୍ଡ଼, ତାଙ୍କ ଆଧାର କାର୍ଡ଼, ମାଆଙ୍କ ଆଧାର କାର୍ଡ଼, ସବୁ ଆଧାର କାର୍ଡ଼ କୁଆଡ଼େ ହଜେଇ ଦେଇଛନ୍ତି। କେଉଁଠି ଥୋଇଦେଲେ ପାଉନାହାନ୍ତି ଯେ ମୁଣ୍ଡ ସେଥିପାଇଁ ମୁଣ୍ଡ ଟେନସନ୍ ଛାଡ଼। ଦୋକାନରେ ନାହିଁ। ତ ଚାଲନ୍ତୁ, ଭଜା ସେଠି ବସିଛି। ଆଜି ଟିକେ ମସୁର ଡାଲି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମସୁର ଡାଲି କରୁଛି। ସବୁ କଟାକଟି ଯାହା ରୋଷେଇବାସ ପାଇଁ ଦରକାର କରିଦିଏ, ଏଇ କରିଦେବ, ଯାହା ଦରକାର ତାକୁ କରିକି ଭଜା ଭାଜି ଦେଇଛି। ଟିକେ ମାନେ ପଖାଳ ଟିକେ ଖାଇବି। ତ ସାଙ୍ଗ ହେଇକି ଖାଇବାଟା ପୁରା ମାଣ୍ଡାଟୋରି, ନହେଲେ ହବନି।
ମୁଁ ଦେଖା ନେବେ, ମୁଁ କେତେ ଲୁଗା ପିନ୍ଧିଛି।
ତୋର କ'ଣ ଦେଖେଇବି? ମୁଁ ତୋତେ ହିଁ ଦେଖେଇବି।
ଏ ଭଗବାନ!
ଆରେ ଚାଲନ୍ତୁ, ଟିକେ ପୋଟଳ ତରକାରୀ ବନେଇବି। ମୁଁ ଥୋଇଥିଲି ଆକ୍ଚୁଆଲି କାଜୁ, ଅଦା ଆଉ ରସୁଣ, ଟମାଟୋ। ମୁଁ କହିଲି ଆକୁ ଭଜା ହେଇକି ପେଷ୍ଟ ହେଇଥାନ୍ତା, କାଜୁର ଫ୍ଲେଭରଟା ଭଲ ହେଇଥାନ୍ତା। ଇଏ ତାକୁ ଲକି ତାକୁ ବାଟି ଦେଇଛି, କହିଲା ଲାଇନ୍ କଟିଯିବ ବୋଲି ତାକୁ ବିକଳରେ କାଟିକି ବାଟି ତାକୁ ବାଟି ସାରିଲାଣି। ମୁଁ କହିଲି, କ'ଣ ତୁମେ ହଉଛୁ? ହଁ।
ତ ଯେମିତି ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ କି ଗଣେଶ ପୂଜା ଦିନଠୁ ରଶ୍ମିତା ନଥିଲା, ତ ଘରକୁ ଯାଇଥିଲା। ଆଉ କହିଲା, "ଦିନାନି, ମୁଁ ଟିକେ ଘରେ 4-5 ଦିନ ରହିବି।" ସେଠିକି ଗଲା ପରେ କହିଲା, ମୁଁ କହିଲି, "ହଉ ତାହେଲେ ଯା ରହିବୁ।" ତ ଏମିତି ହେଇକି ତାପରେ ଏକା ଏକା ମୋର ଟାଇମ୍ ଗୁଡ଼ା କଟୁଥିଲା ଘରେ। କେମିତି କ'ଣ କଟୁଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଛି ହେଲା।
ଟିକେ ଛାଣିଦେବି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି।
ତ ଏଇଠି ମୁଁ ବନେଇବାର ଥିଲା ପୋଟଳ ତରକାରୀ, ଆଉ ଯେଉଁଟାକି ପୋଟଳ ରସା। ମୁଁ ତ ପୋଟଳ ରସା ଯେମିତି ମସଲା ଦେଇକି ବନାଏ, ବଟ୍ ଆଜି ପୋଟଳ ରସାରେ ଟିକେ କ୍ୟାପ୍ସିକମ୍, ସରି, କ୍ୟାପ୍ସିକମ୍ ପକେଇଛି ଆଉ ତା ସହିତ କାଜୁ ପେଷ୍ଟ ଦେବି, ତ ଯେଉଁଟାକି ଟିକେ ବହୁତ ହି ବଢ଼ିଆ ଲାଗିବ। ଟିକେ ବହୁତ ହି ବଢ଼ିଆ ନୁହଁ, ଯେତେବେଳେ ଏଇ ତରକାରୀଟା ମୁଁ ଯେଉଁଦିନ କରିଥିଲି, ବାବୁ ଖାଇକି ତାର ସ୍କୁଲ ଯାଇଥିଲା, ତ ତାଙ୍କ ସାର୍ ପଚାରିଲା, "ଆରେ କୀର୍ତ୍ତି, କ'ଣ ମଟନ୍ ଖାଇଛୁ?" ବାବୁ କହିଲା, "ନା ସାର୍, ପୋଟଳ ତରକାରୀ।" "ନା ରେ, ପୋଟଳ ତରକାରୀ ଏତେ ବାସ୍ନା ହେଉଛି, ତୁ ଖାଇକି ଆସିଛୁ ତ ହାତ।" ତ ସତରେ ଏତେ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏଇ ମାନେ ଆଇଟମ୍ଟା ଦେଖିବେ, ବହୁତ ହି ବଢ଼ିଆ ଲାଗିବ।
ହଁ, ଏଇଟା କୌଣସି ମୁଁ ୟୁଟ୍ୟୁବ୍ରୁ ବା ଇନଷ୍ଟାଗ୍ରାମ ସାଇଟ୍ରୁ ମୁଁ ଦେଖିନି, ଆପେ ଆପେ କରିଛି। ତ ଯେମିତି ପନିର ବନାନ୍ତି, ମୁଁ କହିଲି ଏମିତି ହିଁ ବନେଇଦେବି। ତ ପନିର ପୋଟଳ ବି ମୁଁ ଏମିତି ବନାଏ। ତ ଫାର୍ଷ୍ଟ କ'ଣ କରିବେ, ତେଲ ପକାଇଦେବେ, ପୋଟଳକୁ ଆଉ ଆଳୁକୁ ଭାଜିଦେବେ। କିନ୍ତୁ ତା ପୂର୍ବରୁ କାଜୁକୁ ଭାଜିକି ଅଦା, ରସୁଣ, ଟମାଟୋ ଆକୁ ଟିକେ ଭାଜିକି ଗ୍ରାଇଣ୍ଡ କରିବେ। ବଟ୍ ମୁଁ ତ ଯେମିତି ଆପଣମାନଙ୍କୁ ଦେଖେଇଛି, ଗ୍ରାଇଣ୍ଡ କରିବା ପାଇଁ ଥୋଇଥିଲି। ଲକି ଆଗୁଆ ସବୁ କଞ୍ଚା ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ବଟ୍ ବହୁତ ହି ବଢ଼ିଆ ଲାଗୁଥିଲା। ହେଲା, ଯେମିତି କାଜୁ ବାଟିବାର ମଧ୍ୟ ଦେଖିଛନ୍ତି ଆପଣ। ତ କଡ଼େଇରେ ଟିକେ ତେଲ କମେଇଦେବେ ଯଦି ତେଲ ଆପଣମାନଙ୍କୁ ଅଧିକ ଦରକାର ନାହିଁ। ତ ମୋତେ ଟିକେ ଅଧିକ ଲାଗିଲା, ସେଥିପାଇଁ ମୁଁ ଗ୍ଲାସ୍କୁ କାଢ଼ିଦେଲି। ତାପରେ ଟିକେ ଚିନି ପକାଇଦେଲି। ଫୁଟଣ ହିସାବରେ ମୁଁ ଟିକେ ଜିରା ଦେଇଦେଲି। ତାପରେ ପିଆଜକୁ ଛାଡ଼ିଦେଲି 5 ମିନିଟ୍ ଭାଜି ହେବା ପାଇଁ। ତ ଭାଜି ହେଇଗଲାଣି, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଅଦା, ରସୁଣ, କାଜୁର ଯେଉଁ ପେଷ୍ଟଟା ବନା ହେଇଥିଲା, ତ ସେଇଟାକୁ ଆମେମାନେ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଅଦା, ଟମାଟୋ ଗ୍ରାଇଣ୍ଡ କରିପାରିବେ, ନହେଲେ ଭାଜିଲେ ବି ଚଳିବ, କିନ୍ତୁ କାଜୁଟା ଭଜା ହେବ ନେସେସରି ହେଲା। ତ ତାପରେ ଆମେ ପାଣି ଦେଇକି ଭଲସେ ଏଇ ମସଲାଟାକୁ ଭାଜି ହେବା ପାଇଁ ଛାଡ଼ିଦେବା ବା କଷେଇ ହେବା ପାଇଁ ଛାଡ଼ିଦେବା। ତାପରେ ଟିକେ 5 ମିନିଟ୍ସ ପରେ ଆମେ ଯେଉଁ ଗୁଣ୍ଡ ପାଉଡ଼ର ଯାହା ବି ରଖିଥିବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ମିର୍ଚ, ହଳଦୀ, ତ ଯାହା ବି ରଖିଥିବା, ଆମେ ସେଥିରେ ତାକୁ ଆଡ଼୍ କରିଦେବା। ତ ଆଡ଼୍ କରିକି ଆମକୁ ଟିକେ କଷେଇବା ଜରୁରୀ, କାହିଁକିନା ଏଇ ଗ୍ରେଭିଟା ନା ଏତେ ୟମି ଲାଗିବ, ଆଉ କ'ଣ କହିବି ଆପଣମାନଙ୍କୁ। କାହିଁକିନା ମୁଁ ଯେଉଁଦିନ ଏଇ ପୋଟଳ ତରକାରୀ ବନେଇଥିଲି, ମାନେ ଆଉ ଭାଇନା ତ ଟୋଟାଲ୍ ରଖି ହିଁ ଲେନି, ପୁରା ଆରାମସେ ପୁରା ଖାଇଲେ, କିଛି ଦରକାର ପଡ଼ିଲାନି ତାଙ୍କୁ, ଏତେ ଟେଷ୍ଟି ଲାଗୁଥିଲା। ଆଉ ସମସ୍ତେ କମେଣ୍ଟ କରିବେ କି ମୋ ରୋଷେଇ ଘର ସେଟଅପ୍ଟା କେମିତି ଲାଗୁଛି। ତ ମସଲା ସେଠି କଷେଇ ହେଇଗଲାଣି। କଷେଇ ହେଲା ପରେ ତାପରେ ଯେଉଁ ଆଳୁ, ପୋଟଳକୁ, କ୍ୟାପ୍ସିକମ୍ ତାକୁ ଛାଣିକି ରଖିଥିଲେ, ତ ସେଇଥିରେ ତାକୁ ମିକ୍ସ କରିଦେବେ। ଆପଣମାନଙ୍କୁ କେତେ କ'ଣ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ମୋତେ ଟିକେ ବେଶୀ ଗ୍ରେଭି ଦରକାର ନଥିଲା, କାହିଁକିନା ମୁଁ ଡାଲି ବନେଇଥିଲି। ତ ଏମିତି କରିକି ଥରେ ଟ୍ରାଏ କରନ୍ତୁ। ତାପରେ ଗରମ ମସଲା ଆଡ଼୍ କରିଦେବେ। ତାପରେ ଆପଣମାନଙ୍କ ପାଖେ ଯଦି ମ୍ୟାଜିକ୍ ମସଲା ଗୋଟେ ଥାଏ, ସେଇଟା ମଧ୍ୟ ଆପଣମାନେ ଆଡ଼୍ କରନ୍ତୁ। ଆଡ଼୍ କରିକି ଥରେ ଟେଷ୍ଟ କରନ୍ତୁ ଆଉ ତରକାରୀ କେମିତି ଲାଗିଲା କମେଣ୍ଟ କରିକି ଜମା କହିବାକୁ ପାଇଁ ଭୁଲିବେନି। ହେଲା, ବାସ୍ ଏଇଟା ରହିଲା ଆଳୁ ପୋଟଳ ତରକାରୀର ଗୋଟେ ବଢ଼ିଆ ସୁନ୍ଦର ରେସିପି। କାହିଁକିନା ବହୁତ ଜଣ ବହୁତ ଥର କହିଥିଲେ, ଦିଦି, ଆପଣ ରୋଷେଇର କିଛି ଭିଡ଼ିଓ ଦିଅନ୍ତୁ। ଫାଇନାଲି ରୋଷେଇର କିଛି ଭିଡ଼ିଓ ଦେଇଦେଲି। ଆଗକୁ ମଧ୍ୟ ଭିଡ଼ିଓ ରୋଷେଇର ଆସିବ। Thank you. ଏବେ ଖାଇ ପିଇକି ସାଙ୍ଗେ ସାଙ୍ଗେ ଆସିଲି। ସମୟ ଏବେ ଆସିକି ହେଇଗଲାଣି 2:30। ଆଉ ଖାଇଲା ବେଳେ ଭିଡ଼ିଓଟା ବନେଇବି ବୋଲି ଭାବିଥିଲି, ବନେଇ ପାରିଲିନି, କାହିଁକିନା ଭାଇନା ଘରକୁ ଆସୁ ଆସୁ ଦୁଇ ଜଣ ଯାକ ଟେନସନ୍ ହେଇଗଲୁ। ଯେମିତି ଆପଣମାନଙ୍କୁ କହିଥିଲି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମାଆଙ୍କର, ମୋର, ତାଙ୍କର, ପୁଅର, ସମସ୍ତଙ୍କର ହଜେଇ ଦେଇଥିଲା। ଆକ୍ଚୁଆଲି ଅନି ଭାଇ ନେଇକି ହଜେଇ ଦେଇଥିଲା। ତ ଆଉ ଜାଣିଛନ୍ତି, ଯେଉଁଥିରେ ସ୍ତ୍ରୀର ହାତ ନ ରହିବ, ସେ କାମ ସହଜରେ ମିଳିବନି। ତ ମୁଁ ଜମା ମନ ଧ୍ୟାନ ଦେଉନଥିଲି। ତାପରେ ସେଠୁ ଅଧିକ ଯେମିତି ସିରିୟସଲି ତାଙ୍କୁ ସୋଦାସୋଦି କଲି। ସୋଦାସୋଦି କରିକି ସେଠୁ ମୁଁ ପଚାରିଲି ତାଙ୍କୁ କେଉଁ ବାରେ କ'ଣ ସବୁ ବୁଝାଉ। ସେଇଦିନରୁ ଯାହା ଯାହା ଟାଇମ୍ ଥିଲା, କାରଣ ଯେଉଁ ବାର ଦେଖିଲେ ମୁଁ ଜାଣିଯିବି କି ଭାଇନାଙ୍କୁ ଦେଖିଲେ ଜାଣିଯିବି କି କେଉଁଠି ହଜେଇଥିବେ। ଏମିତି ହେଇକି ତ ଜଣଙ୍କୁ ଫୋନ୍ କଲା ବେଳକୁ ମାନେ ଭଗବାନଙ୍କ ଡାକୁଥାଏ, ପ୍ରଭୁ କେଉଁଠି ଅଛି, କେହି ତ ଜଣେ ତା ତରଫରୁ ମୋତେ ଫୋନ୍ କରୁ କି ମୋର ଏମିତି ମୋ ମନକୁ ଆସୁ କି କାହା ପାଖକୁ ଗୋଟେ ଏମିତି ଲୋକ ପାଖକୁ ଫୋନ୍ କରିବି ଯିଏ ମୋତେ କହିବ। ମାନେ ଏମିତି ଗୋଟେ ସିଚୁଏସନ୍, ମାନେ ଚିନ୍ତା ଆସିଲା, ଯେଉଁଠିକି ମୋତେ ଜଣଙ୍କ ଝିଆରୀଙ୍କ କଥା ମନେ ପଡ଼ିଲା। ତାଙ୍କୁ ଫୋନ୍ କରୁ କରୁ ସେ କହିଲେ, ଖୁଡ଼ି, ଆଉ ହେଲା ଆଧାର କାର୍ଡ଼, ତୁମ ପ୍ୟାନ୍ କାର୍ଡ଼ ସବୁ ଦାଦାନୁ ତାଙ୍କ ଦୋକାନରେ ଛାଡ଼ିକି ଆସିଛନ୍ତି, ଅନି ଦାଦା। ହେଲା, ଏ ଟୋକା ନେଇଛି କେଉଁ ଗୋଟେ କ'ଣ ନେଟ୍ ପଟା ବାହାର କରିବାକୁ କ'ଣ ନେଇଛି, ସେ ସିଧା ସବୁ ନେଇକି ଯାଇକି ତାଙ୍କ ଦୋକାନରେ ଛାଡ଼ିକି ପଳେଇ ଆସିଛି। ସେଠୁ ବୁଝିଲା ପରେ ସେଠୁ ଯାଇକି ଟିକେ ଦେଖି ତାଙ୍କ ଘରକୁ ଗଲି। ସେଠୁ ତାଙ୍କୁ ଫୋନ୍ କରି ବୁଝିଲି। ସେ କହିଲେ, ହଁ, ଦୋକାନରେ ଅଛି ଆମର, 4ଟା ବେଳକୁ ନେବେ। ତାପରେ ସେଠୁ ଗୋଟେ ଖାଇଲି। ଆଉ ଭାଇନା ପୋଟଳ ତରକାରୀ ଖାଉଥାନ୍ତି, କହୁଛନ୍ତି, ଆରେ କ'ଣ ପନିର କିରେ? ମୁଁ କହିଲି, ନାହିଁ, ପୋଟଳ ତରକାରୀ ନା ବଢ଼ିଆ ଲାଗୁଛି। ତ ଆଜି ହେଇଥିଲା ମସୁର ଡାଲି ଆଉ ପୋଟଳ ତରକାରୀ ଆଉ ହେଲା ଝୁଡ଼ଙ୍ଗ ଆଳୁ ଭଜା। ପାମ୍ପଡ଼ ଛାଣିଥାନ୍ତି, ବାକି ଟେନସନ୍ ଆଉ ଛାଣି ପାରିଲିନି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ତାପରେ ଆମେ 4ଟା ବେଳକୁ ଉଠିଲେ କଥାବାର୍ତ୍ତା। ବାବୁ ତ ତାର ଖାଇ ପିଇକି ସ୍କୁଲ ଯାଇଛି। ଆଉ କ'ଣ, ଚାଲ ଯିବା। ଆଜି ଲକି ରାଧା ବନିବ, କହୁଛି ମୁଁ ରାଧା ଲୁକ୍ ନେବି। ମୁଁ କହିଲି, ହଉ, ମୁଁ ତ ରାଧା ଲୁକ୍ ଦେଇ ଆସିନି, ଫିର୍ ବି ଟ୍ରାଏ କରିବି, ଯେମିତି ପିନ୍ଧିଦେବି।
ଆଉ ଦ୍ୱିପହରେ ଶୋଇନି। ହେଲା, ଉଠିକି ଆକ୍ଚୁଆଲି ମଙ୍ଗଳସୂତ୍ର ମୋର କେଉଁ ଦିନଠୁ ମଙ୍ଗଳସୂତ୍ର ସେମିତି ଛିଡ଼ିକି ପଡ଼ିଛି। ମାନେ ସବୁ କାମ କରୁଛି, ନିଜ କାମ କରିବାକୁ ଅବହେଳା। ତ ଏଇ କାମଟା ଏବେ ଆଣିଥିଲି, ଏଇ ଇୟରିଂଟା ଏଇଟା ଆଣିଥିଲି। ସେଇଟା କ'ଣ ହେଇଛି ନା, ତାଳି ପୁରା ଢିଲା, ଲଗେଇ ହେଉନି, ଆଣିକି ସେମିତି ଥୁଆ ହେଇଛି। ସେ ଜିନିଷ ଥାଇକି ଟିକେ ଲଗେଇବନି। ଯାଉଛି ଆଜି ଟାଇମ୍ ବାହାର କରିକି ଯେତେକ ଲୁକ୍ ଆଜି ମୁଁ ସବୁ ସବୁ ନେଇଥିଲି, ଏବେ ଏଇ ବର୍ଷ ଭିତରେ ଯେତେକ ଲୁକ୍ ନେଇଥିଲି, ତ ସବୁର ଫ୍ରେମ୍ ମୁଁ ଗୋଟେ ଗୋଟେ ବନାଏ। ବଟ୍ ଏଇ ବର୍ଷ ଯାହା ବି ଲୁକ୍ ନେଇଛି, ମୁଁ ଏତେ ଅବହେଳା କି ଫ୍ରେମ୍ ଗୁଡ଼ା ବନେଇନି। ତ ଫ୍ରେମ୍ ପାଇଁ ଆଡ଼ଭାନ୍ସ ଦେବି, ଫ୍ରେମ୍ ପାଇଁ ସବୁ ଫଟୋ ତାଙ୍କୁ ଦେବି। ତାପରେ ଏଇ ଦୁଇଟା ମୁଁ ଗୁନ୍ଥିବି, କାମ ସାରିବି, ଆସିବି। ଚାଲନ୍ତୁ ଯିବା।
ତ ଚଲନ୍ତୁ, ଏଇଟା ବୁଢ଼ା ଆଙ୍ଗୁଠି ମୁଦି କିଣିଦେବି।
ଏଇଟା ଭଲ ରୂପାଟି ଭାଇ, କଳା ଫଳା ପଡ଼ିବନି ତ?
ତ ଚାଲନ୍ତୁ, ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ କାନ ଫୁଲ ଭାଙ୍ଗି ଦେଇଛି, ଝୁଣ୍ଟିଆ କିଣିଲି, ନୂଆ ଝୁଣ୍ଟିଆ। ତ ସେଇଠି ଜୁଏଲାରୀ ଦୋକାନରୁ ଆସିଲା ବେଳକୁ ଆମକୁ ପୁରା ଅନ୍ଧାର ହେଇ ହେଇ ଆସୁଥିଲା। ଆଉ ତାପରେ ମୁଁ କହିଲି, ନାଇଁ, ଘରକୁ ଖାଲି ହାତରେ କ'ଣ ଯିବି? ବାବୁ ତ ଗଲା ମାନେ ତାର କିଛି ନା କିଛି ଦରକାର। ଆଉ ମୋତେ ବି ବହୁତ ଜୋରେ ଭୋକ ଲାଗୁଥିଲା। ତ ମୁଁ କହିଲି, ନାଇଁ, ଏଠି ଦୋସା ଖାଇବା ପରେ ଆଉ ନାହିଁ, ବସିକି ଖାଇଲେ ବହୁତ ଡେରି ହେଇଯିବ। ତ ଯେହେତୁ ରାତି ହେଇଯାଉଥିଲା, ତ ଦୋସା ଆମେ ଲକିର ମୋର ଯାଇକି ସେଠି ଅର୍ଡ଼ର କଲୁ ଆଉ ସେମାନେ ଆମକୁ ଦେଲେ। ଆଉ ସେମାନେ ଦେଲେ, ତା ସହିତ ବି ମୋତେ ଇନଷ୍ଟା କୁଇନ୍ ବୋଲି କହିଲେ। ଆଚ୍ଛା, ମୁଁ ଏଇ ଦୋକାନରୁ ମିନିମମ୍ ଦୁଇଥର ତିନିଥର ଖଣ୍ଡେ ମୁଁ ଖାଇଛି। ଆଉ ଫାଇନାଲି ମୋ ଦୋସା ସେମାନେ ରେଡ଼ି କରିଦେଲେ। ସାଙ୍ଗେ ସାଙ୍ଗେ ଆମେମାନେ ଦୋସା ନେଇକି ଆସିଲୁ। ବାକି ଡର ଲାଗୁଥାଏ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଏତେ ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏତେ ସନ୍ଧ୍ୟାବେଳେ ସେଠୁ ରିଟର୍ଣ୍ଣ କରୁଛି। କାହିଁକିନା ଆମର ଏଇ ଜାଗାଟା ଏତେ ସେଫ୍ଟି ନୁହଁ। ମତଲବ ଆପଣ ବେଗୁନିଆ ଯେବେ ଆସିବେ ତ ଡାଳଖାଇ ବୋଲି ଗୋଟେ ରାସ୍ତାଟେ ପଡ଼ୁଛି, ଯେଉଁଠି ପୁରା ଜଙ୍ଗଲ, ପୁରା ନିଛାଟିଆ, ନା କିଛି ସେଠି ଜନ ତ ନିଛାଟିଆ ପୁରା ଜଙ୍ଗଲ ରାସ୍ତା। ତ ସେଥିପାଇଁ ଆମକୁ ବେଶୀ ଡର ଲାଗେ। ଆଉ ଆମମାନେ ସେଠୁ ରିଟର୍ଣ୍ଣ କଲା ବେଳକୁ 6:30 ପାଖାପାଖି ହେଇଯାଇଥିଲା। ବିଶ୍ୱାସ କରନ୍ତୁ, ମୋତେ ହାର୍ଟ ବିଟ୍ ଏତେ ଜୋରରେ ଚାଲୁଥିଲା, କେମିତି ମୁଁ ବେଗୁନିଆରୁ କ୍ରସ୍ କରିକି ମାନେ ଯିବି ବୋଲିକା। ଭାଇନାଙ୍କର ସେଥିରେ ବାର ବାର କଲ୍ ଆସୁଥାଏ, ଆରେ କେଉଁଠି ପାଇଲଣି, ଆସିଲଣି ନା ନାହିଁ, ଆସିଲ ନା ନାହିଁ। ବର୍ଷା ଯେ ପ୍ରବଳ ହେଉଥାଏ ଆମ ଘର ଆଡ଼େ। ଆଉ ଏଇଟା ହେଲା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ହେଇସାରିଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ଜାଣିଥିବେ, ବେଗୁନିଆ ପାଖରେ ଗୋଟେ ବହୁତ ବଢ଼ିଆ ମାନେ ଇଣ୍ଡଷ୍ଟ୍ରି ବନା ହେଉଛି। ସାୟଦ ମୁଁ ସେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନି, କିନ୍ତୁ ଫ୍ୟୁଚରରେ କିଛି ପ୍ଲାନିଂ ଅଛି ସେଠି ରହିବା ପାଇଁ ଭାବୁଛି। ଇଣ୍ଟରଭ୍ୟୁ ହେରିକା ଯଦି କିଛି ଦିଆହେବ ରହିବି, ତ କେଉଁମାନେ ରହିବ ବି ଆସିବ ହେଲା। ନାଇଁ, ମଜା କରୁଥିଲି। ଆକ୍ଚୁଆଲି କ'ଣ ସେଠି କାମ ମୁଁ ଜାଣିନି, ବଟ୍ ଏତେ ସୁନ୍ଦର ଲାଗୁଛି ସେ ଜାଗାଟା, ଆଉ କହିବାର ନାହିଁ। ଟିକେ ଜନଗହଳି ସେଥିପାଇଁକା ହେଉଛି ସେଇ ଜାଗାଟା। ଭୂଇଁପୁରରେ ସେଇଟା ତିଆରି ହେଉଛି, ବହୁତ ବଡ଼ ଇଣ୍ଡଷ୍ଟ୍ରି। ଆଉ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏଇଟା ହେଲା ଡାଳଖାଇ ରାସ୍ତା। ଦେଖନ୍ତୁ, ମାନେ ପୁରା ଜଙ୍ଗଲ, ମାନେ ଗୋଟେ ଝିଅ ପାଇଁ ଟୋଟାଲ୍ ସେଫ୍ଟି ନୁହେଁ। ହଁ, ବାଘ ଭାଲୁ ପାଇଁ ଡର ନାହିଁ, ଦି ଗୋଡ଼ିଆ ମଣିଷମାନଙ୍କ ପାଇଁ ଭୟ। କାହିଁକିନା ଆଜିକାଲି ହାଲତ ଯାହା ହେଲାଣି, ଝିଅମାନେ ବାହାରକୁ ବାହାରିବା ରାତିରେ, ଯାହାର ହାଲତ ଯାହା ହେଲାଣି, ଯେଉଁମାନେ ଜମା ବି ସେଫ୍ଟି ନୁହଁ। ତ ମୁଁ ଏତେ ସ୍ପିଡ଼ ଗାଡ଼ି ଚଲେଇକି ଆସୁଥାଏ, ଆଉ କ'ଣ କହିବି ଆପଣମାନଙ୍କୁ, ହେଲା। ମୁଁ ସେଇଥିପାଇଁ ଲକି କହିଥାଏ, ଲକି, ଏଇ ଜାଗା ତକ ଆମର ଭିଡ଼ିଓଟା ପୁରା ବନେଇକି ରଖ, ତାକି ଯଦି କିଛି ପ୍ରୋବ୍ଲେମ୍ ହେଲା ଆମମାନଙ୍କୁ କିଛି ଗୋଟେ ତ ରିଲିଫ୍ ମିଳିବ। ତ ସେଥିପାଇଁ ଆମେମାନେ ଭିଡ଼ିଓ ବନେଇଲୁ। ଚାଲନ୍ତୁ, ମୋ ମଙ୍ଗଳସୂତ୍ର ଫାଇନାଲି ଗୁନ୍ଥିଆ ହେଇଗଲା ଆଉ କାନ ଫୁଲ ବି ଠିକ୍ ହେଇଗଲା, ହେଲା। ଆଉ ଝୁଣ୍ଟିଆ ବାସ୍ ଦୁଇଟା ଆଣିଲି, ଯେଉଁ ଆଣିଲି ଥାଳି ଆଣିନୁ ତ ଦୋସା ଟିକେ ଆଣିଛି, ଖାଇବୁ। ଆଉ ବାସନ କୁସନ ପଡ଼ିଥିଲା, ସନ୍ଧ୍ୟା ଦିଆ ହେଇନଥିଲା, ଆସିକି ଧଡ଼ପଡ଼ରେ ସନ୍ଧ୍ୟା ଦେଲି। ବାପା ମା, ଆମର ଏପଟେ ବେଗୁନିଆ ରାସ୍ତାଟା ଟିକେ ଖରାପ, ରାତିରେ ଝିଅମାନଙ୍କ ପାଇଁ ଜମା ବି ସେଫ୍ଟି ନୁହଁ। ମୁଁ ଯେତିକିରେ ଗାଡ଼ି ସ୍ପିଡ଼ କରିକି ଆଣିଛି ସେଟା ମୁଁ ଜାଣିଛି, କାହିଁକିନା ମୁଁ ଗଲାବେଳକୁ ହେଲାଣି ଆସିକି 4ଟା 4:30। ପୁରା ଏଠୁ ବର୍ଷା ଯେଉଁ ଘମାଘୋଟ ବର୍ଷା ଉଠେଇଥିଲା, ହେଲା। ତାପରେ ସେଠୁ ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ସେ ପୁରା ଅଧଘଣ୍ଟା 45 ମିନିଟ୍ ନେଇଗଲେ, ଦେଇକି ରେଡ଼ି ହେଲା। ଆଉ ସେ ରାସ୍ତାଟା ଟିକେ ଖରାପ ତ ଭାଇନା ଖାଲି ବାର ବାର ଫୋନ୍ କରୁଥାନ୍ତି, ଆରେ ଆସିଲ ନା ନାହିଁ, ଆରେ ଆସିଲ? ହଁ, ଯାଉଛି। ମୋ ଗାଡ଼ି ଚଲା ବହୁତ ସ୍ପିଡ଼, ଏବେ ଏବେ ସ୍ପିଡ଼ ହେଲାଣି, ଆଗରୁ ହେଉନଥିଲା। ଆଣେ ଏଟା କି ଆସୁନୁ ପଛେ ଯଦି ଆଇଲୁ। ଦୋସାରେ ଜୀବନ ନାହିଁ। ଏଟା କି ଦୋସା ଥିଲା? ଆମେ କୋଉଠି ଗୋଟେ ବାବୁ ଦୋସା ଖାଇଥିଲେ, ବଢ଼ିଆ ଦୋସା। ଇଏ 30 ଟଙ୍କା ଲେଖା, ଆଉ କି ଦୋସା ହୁଅନ୍ତା ମଲା। ଏଥର କାଁ ଆଇଲ କ'ଣ?
ପାଟଣା ତ ଆଠୁ ଆହୁରି ଭଲ।
ଦୋସା ବାଲା ମତେ ଦେଖିକି କୁହନ୍ତି, ଇଏ ହେଲେ ଇନଷ୍ଟା କୁଇନ୍ କି ଇନଷ୍ଟା କୁଇନ୍ ବୋଲି କେତେ ଦେଇଛ ମତେ ଦୋସା। ଜୀବନ ନାହିଁ ଦୋସାରେ, ଶିର ପ୍ରଶିରା ନାହିଁ ଆର। ତ ଚାଲନ୍ତୁ, ଦୋସା ଯେଡ଼ିକି ନୁହଁ, ପେପର ସାତ ଛକଡ଼ ଦୋସା ବେଲି ଏଡ଼ିକି ଟିକେ ଦୋସା ପେପର ସେଟା ଗାଁ ଯାକର। ମୁଁ ଚାରିଟା ଦୋସା ଖାଇଦେବି ଏଥର, ମୋ ପେଟ ପୁରିଲାଣି ଜମା। କଥା ଆଉ 30 ଟଙ୍କା ଲେଖାରେ ଆଉ କ'ଣ ହାଣ୍ଡି ଦେନ୍ତେ? 30 ଟଙ୍କା ନେଉଛନ୍ତି। ଆଉ 50 ଟଙ୍କା ଦୋସା ହେଲେ, ଦୋସାର ପ୍ରାଇସ୍ଟା ଯଦି 50 ଟଙ୍କା ରହିବ, ତାହେଲେ ପୁରା ପେଟ ପୁରିବ। ଆଉ 30 ଟଙ୍କାରେ ଜୀବନ ନାହିଁ। ସେ ଦୋସାକୁ ଯେଉଁ କ'ଣ ବ୍ୟାଟରକୁ ପୁରା ଏକଦମ ସେ କାଗଜ, ଟିକେ ଆଳୁ ଚଟଣି ଦେଉଛନ୍ତି, କିନ୍ତୁ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ, ରାତି ଏବେ ଆସିକି ହେଇଗଲାଣି 12ଟା ରାତି। ଆମର ଏବେ ଏଡ଼ିଟିଂ ସରିଲା, ଭିଡ଼ିଓ ଏଡ଼ିଟିଂ ଏବେ ସରିଲା କାମ ସାରିକି। ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଦୋସା ଖାଇସାରିଲା ପରେ ମୁଁ ଭିଡ଼ିଓ ବନେଇନଥିଲି। ଭାତ ଭାତ ଖାଇକି ବାସନ କୁସନ ମଜା ଧୁଆ କରିଦେଇକି ଆସିଛି। ଆସିକି ଭିଡ଼ିଓ ଏଡ଼ିଟିଂ କଲି, 12ଟା ରାତି ହେଇଗଲାଣି। ଗୋଡ଼ ଭୀଷଣ ଜୋରେ ବିନ୍ଧା ହେଉଛି। ତ ଏଇଠି ଟିକେ ଅମୃତାଞ୍ଜନ ନେଇଛି, ଏଇଗୁଡ଼ାକ ତ ବେଶୀ ବିନ୍ଧୁଛି, ତ ଟିକେ ମାଲିସ କରିବି। ମୋ ପାଖରେ ବଡ଼ ଅମୃତାଞ୍ଜନ ଆଣୁନି, ଜାଣି ଶୁଣିକି ହିଁ କିଣୁନି ବଡ଼ ଅମୃତାଞ୍ଜନ, କାରଣ କିଣିଲା ମାନେ ମୋତେ ଅଧିକ ୟୁଜ୍ କରୁଛି ବୋଲି ଜାଣି ଶୁଣିକି ଘରେ ଅମୃତାଞ୍ଜନ ମୁଁ ରଖୁନି। ଭାରି ବିନ୍ଧା ହେଉଛି।
ଟିକେ ଘଷିଦେଲେ ସକାଳୁ ଉଠି ଦରଜ କମିଯାଇଥିବ। ତ ଯିଏ ଯୁଆଡ଼େ ସବୁ ଶୋଇଲେଣି ଭାଇନା ହେରିକା। ମୁଁ ଏଇ 2 ମାସ ପାଖାପାଖି ହେଲାଣି ତଳେ ଶୋଇପଡ଼ୁଛି, ଭଲ ଲାଗୁଛି, ଖଟରେ ଶୋଉନି। ହଉ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ। ଆଜିର ବ୍ଲଗ୍ଟି ଯାହା ଯେମିତି ହେଲା ଆପଣମାନଙ୍କ ସାମ୍ନାରେ, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏଥିରେ କାମ, ସେଇଥିରେ ବ୍ଲଗ୍, ସେଇଥିରେ ସବୁକିଛି ଚାଲିଛି ଆଉ ସଂସାର ଏମିତି। ଆଉ ଏ ତ ମୋର ଦୁଇଟା ଯାକ ଝୁଣ୍ଟିଆ।